ଥାର୍ଡ ନୃତ୍ୟାଙ୍ଗ ସମର୍ଥ ଫେଷ୍ଟିଭାଲ, ଯେଉଁଟାକି କଳା ବିକାଶ କେନ୍ଦ୍ରରେ ଅନୁଷ୍ଠିତ ହୋଇଥିଲା, ଯେଉଁଠାରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତିଙ୍କୁ ସମ୍ବର୍ଦ୍ଧିତ କରାଯିବା ସହିତ ପିଲାମାନଙ୍କୁ ପୁରସ୍କୃତ କରାଯାଇଥିଲା।
ନୃତ୍ୟାଙ୍ଗ ସମର୍ଥ ମହୋତ୍ସବ 2025ର ସଂସ୍କରଣକୁ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିବା ନିବେଦନ ରଖିବୁ ଅତିଥିମାନଙ୍କୁ ମଞ୍ଚକୁ ପାଛି ଟାଣିବା ପାଇଁ ଆପଣମାନଙ୍କର ଜୋରଦାର କରତାଳି ସହିତ। ନୀଳାଦ୍ରୌ ଶଙ୍ଖମଧ୍ୟି ଶତଦଳକମ। ମୁଁ କହିଲି, ଏଇଠି କିଛି ଅସୁବିଧା ନାହିଁ, ଯାହା ହବ କ୍ଲାସ୍ କରିବେ। ଗୋଟିଏ ମିନିଟର ନୀରବ ପ୍ରାର୍ଥନା ପାଇଁ।
ତାପରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତିଙ୍କୁ ଏଠାରେ ସମ୍ବର୍ଦ୍ଧିତ କରାଯାଇଥିଲା, ଯେଉଁଟାକୁ ମେନ୍ ଭିଡ଼ିଓରେ ଦେଖିବାକୁ ଅନୁରୋଧ।
ନରମରୁ କହିଥିଲି, ଯିଏ ଆମ ପିଲାମାନଙ୍କର, କଳାକାରମାନଙ୍କର ଜଳପାନର ବ୍ୟବସ୍ଥା କରିଥିଲେ।
ଖାଲି ସେତିକି ନୁହେଁ, ମହାବିଦ୍ୟା ଏସ୍ଏଚ୍ ଗ୍ରୁପ୍ ତରଫରୁ ସମସ୍ତଙ୍କ ପାଇଁ ଜଳପାନର ବ୍ୟବସ୍ଥା କରାଯାଇଥିଲା। ସେ ପିଲାମାନଙ୍କଠୁ ଆରମ୍ଭ କରିକି ପ୍ୟାରେଣ୍ଟସ୍ ମାନଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ ବ୍ୟବସ୍ଥା କରିଥିଲେ।
ମହାବିଦ୍ୟା ଏସ୍ଏଚଜି ଗ୍ରୁପର ସମସ୍ତ ବନ୍ଧୁମାନଙ୍କୁ ଆମ ସହିତ ମଞ୍ଚରେ ସାମିଲ ହେବା ପାଇଁ।
ତାପରେ ବିଭିନ୍ନ ବର୍ଗର ପିଲାମାନେ ପୁରସ୍କାର ପାଇଥିଲେ, ଯେଉଁଟାକି ଆପଣମାନେ ମେନ୍ ଭିଡ଼ିଓରେ ଦେଖିବାକୁ ଅନୁରୋଧ।
ଆଉ ଦୋଷ ତ୍ରୁଟି ଥିଲେ ଆମମାନଙ୍କର ସମସ୍ତଙ୍କୁ ମୁଁ କହିବି ଆଶୀର୍ବାଦ ଦେବେ, ଏହା କେମିତି ଆହୁରି ଭଲ ହବ।
ସୁଚିସ୍ମିତା ଦାସଙ୍କର ଜନ୍ମଦିନ, ତେଣୁ ତାଙ୍କ ପାଇଁ ଗୋଟେ ଜୋରଦାର କରତାଳି। Happy birthday! ସ୍ୱାମୀଙ୍କ ନିକଟରୁ ଏ ଜନ୍ମଦିନର ଉପହାର, ୟାଠାରୁ ଭଲ ଉପହାର ଆଉ ମିଳିବ ନାହିଁ।
ତୃତୀୟ ନୃତ୍ୟାଙ୍ଗ ସମର୍ଥ ଫେଷ୍ଟିଭାଲ 2025, ଯେଉଁଟାକି କଳା ବିକାଶ କେନ୍ଦ୍ରରେ ଅନୁଷ୍ଠିତ ହୋଇଥିଲା, ଯେଉଁଠାରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତିକୁ ସମ୍ବର୍ଦ୍ଧନା ଦେବା ସହିତ ବିଭିନ୍ନ ବର୍ଗରେ ପିଲାମାନଙ୍କୁ ପୁରସ୍କୃତ କରାଯାଇଥିଲା। ଆଉ ଦେଖନ୍ତୁ, ପିଲାମାନଙ୍କ ପାଇଁ ସେଲ୍ଫି ପଏଣ୍ଟ ବି କରାଯାଇଥିଲା, ଯାହା ଦେଖି ପିଲାମାନେ ବହୁତ ଖୁସି ଥିଲେ। ଇଏ ହେଲା ଆମର ସୁଚିସ୍ମିତା ଦାସ, ଯିଏକି ଫାଉଣ୍ଡର। ଆଉ ମହାବିଦ୍ୟା ଏସ୍ଏଚ୍ ଗ୍ରୁପ୍ ତରଫରୁ ସମସ୍ତଙ୍କ ପାଇଁ ଜଳପାନର ବ୍ୟବସ୍ଥା, ବହୁତ ଭଲ ବ୍ୟବସ୍ଥା କରାଯାଇଥିଲା। ମୋମୋଠୁ ଆରମ୍ଭ କରିକି ସ୍ୟାଣ୍ଡୱିଚ୍ ପର୍ଯ୍ୟନ୍ତ ବହୁତ କିଛି ବ୍ୟବସ୍ଥା କରିଥିଲେ।
ନୃତ୍ୟାଙ୍ଗ ସମର୍ଥ ମହୋତ୍ସବ 2025ର ସଂସ୍କରଣକୁ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିବା ସମୟ। ଯଦିଓ ପ୍ରାତଃ ଅଧିବେଶନ, ଦ୍ୱିପ୍ରହର ମଧ୍ୟାହ୍ନ ଅଧିବେଶନ ପରେ ଏହା ସାନ୍ଧ୍ୟ ଅଧିବେଶନ। ସକାଳେ ଶ୍ରାବଣ ମିତ୍ର ମହୋଦୟଙ୍କଠାରୁ ଆରମ୍ଭ କରି ତନ୍ମୟ ପର୍ଯ୍ୟନ୍ତ ସମସ୍ତେ ଆମ ସହିତ ଯୋଗ ଦେଇଥିଲେ କାର୍ଯ୍ୟକ୍ରମକୁ ଆରମ୍ଭ କରିବା ପାଇଁ। ଆମମାନଙ୍କ ଗହଣ ସନ୍ଧ୍ୟାର ବରେଣ୍ୟ ମୁଖ୍ୟ ଅତିଥି ଭାବରେ ପଦ୍ମଶ୍ରୀ ପରି ମର୍ଯ୍ୟାଦାଜନକ ସମ୍ମାନ ପ୍ରାପ୍ତ କରିଥିବା ଓଡ଼ିଶୀ ନୃତ୍ୟ ଜଗତର ସମ୍ମାନଜନକ ଉଚ୍ଚାରଣ ଗୁରୁ ଶ୍ରୀମତୀ କୁମକୁମ ମହାନ୍ତି ମହୋଦୟଙ୍କ ପାଇଁ ଗୋଟେ ଜୋରଦାର କରତାଳି ଆପଣମାନଙ୍କ ନିକଟରେ। ମୁଁ କହି ରଖେ, ଓଡ଼ିଶୀ ନୃତ୍ୟର ପରିବର୍ତ୍ତନକୁ ନିକଟରୁ ଦେଖିଥିବା ଏବଂ ନିଜର ନୃତ୍ୟର ଜୀବନକୁ ସମାନ୍ତରାଳ ଭାବରେ ଆଗକୁ ନେଇଥିବା ସେମିତି ଜଣେ ଚାକ୍ଷୁଷ ପ୍ରମାଣ, ଚଳନ୍ତି ବର୍ଣ୍ଣବୋଧ, ଜୀବନ୍ତ ଇତିହାସ ହେଉଛନ୍ତି କୁମକୁମ ମହାନ୍ତି ମହୋଦୟ। ଯେତେବେଳେ ନୃତ୍ୟ ଏକ ସ୍ତରରେ ପହଞ୍ଚିଲା, କିନ୍ତୁ ତାକୁ ପାଠ୍ୟକ୍ରମ ହିସାବରେ ଗ୍ରହଣ କରାଯାଇନଥିଲା। ଯେତେବେଳେ ଅନୁଷ୍ଠାନ ମାନେ, ଶିକ୍ଷିକ ଅନୁଷ୍ଠାନ ମାନେ ଯେତେବେଳେ ଚିନ୍ତା କଲେ ୟାକୁ ପାଠ୍ୟ ଖସଡ଼ା ରୂପାନ୍ତରିତ କରିବା ପାଇଁ, ଆମ ପାଖରେ ଅନେକ ଗବେଷଣା ଲବ୍ଧ ପୁସ୍ତକ ଥିଲା, କିନ୍ତୁ ପାଠ୍ୟ ଖସଡ଼ା ଆଦୌ ନଥିଲା ଯେ ଗୋଟେ ପିଲାକୁ ଶୈଶବ ଅବସ୍ଥାରୁ ଆରମ୍ଭରୁ ଗୋଟେ ଡିଗ୍ରୀ ପର୍ଯ୍ୟନ୍ତ ପ୍ରସ୍ତୁତ କରାଯାଇପାରିବ ତାର ସିଲାବସକୁ। ମହାନ୍ତିଙ୍କ କାନ୍ଧରେ ସମସ୍ତ ଗୁରୁମାନଙ୍କୁ ବସି ନିଜର ସୃଜନଶୀଳତାର ଆଧାରରେ ଯେଉଁ ପାଥ ଫାଇଣ୍ଡର ଓଡ଼ିଶୀ ନୃତ୍ୟ ସାରଣୀ ନିର୍ମାଣ କରାଗଲା, ତାହା ବୋଧ ହୁଏ ଓଡ଼ିଶୀ ନୃତ୍ୟ ଇତିହାସର ପ୍ରଥମ ପାଠ୍ୟ ଖସଡ଼ା ପିଲାକୁ ନିର୍ମାଣ କରିବା ପାଇଁ। ତା ପୂର୍ବରୁ କୌଣସି ସେ ପ୍ରକାର ପୁସ୍ତକ ନଥିଲା। ତେଣୁ ଇତିହାସ ଏ କଥାକୁ ଚେଷ୍ଟା କରି ବୁଝିପାରିବ ନାହିଁ। ନୃତ୍ୟରେ ଆମକୁ, ନୃତ୍ୟ ସେମିତି ନୁହଁ, ନୃତ୍ୟରେ ଆମକୁ ଶିକ୍ଷିତ କରିବା ପାଇଁ ଯଦି କେହି ପଦକ୍ଷେପ ଗ୍ରହଣ କରିଥିଲେ, ସେ କୁମକୁମ ମହାନ୍ତି ମହୋଦୟ। ଏବେ ବି ଯିଏ ତାଙ୍କ ଅଭିନୟକୁ ଦେଖିଛି, ଆମେ ଯେତେବେଳେ ଖୁବ ସାନ, ଯାହାଙ୍କୁ ଦେଖି ଅଭିନୟ ଶିଖୁଥିଲୁ, ଯାହାଙ୍କର ନୃତ୍ୟ ପ୍ରଦର୍ଶନକୁ ସମୀକ୍ଷକମାନେ କହନ୍ତି ଯେ treat to the eye, ଏହା ଆମ ପାଇଁ ଆଉ ଆମ ଛୁଆମାନଙ୍କ ପାଇଁ ତ ତା ଶ୍ରେଣୀ ଗୃହ ପରି ମନେ ହୁଏ। କୃଷ୍ଣଚନ୍ଦ୍ର ନାୟକ ମହୋଦୟ, ଯିଏ ଓଡ଼ିଶାର ଶିକ୍ଷା ମାନଦଣ୍ଡକୁ ସୁଦୃଢ଼ କରିବା ପାଇଁ ନିଜର ସମଗ୍ର ଜୀବନକୁ ଉତ୍ସର୍ଗ କରୁଛନ୍ତି। ତାଙ୍କର ସୃଜନଶୀଳତା, ତାଙ୍କର ଦୂରଦୃଷ୍ଟି ସମ୍ପନ୍ନ ପଦକ୍ଷେପ ଓଡ଼ିଶାର ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତକୁ ନିର୍ମାଣ କରୁଛି। ଆଗାମୀ ଭବିଷ୍ୟତକୁ ଉପଯୁକ୍ତ ହେଲା ପରି ଆମେ ତାଙ୍କୁ ମଧ୍ୟ ସ୍ୱାଗତ କରୁଛୁ ଆପଣମାନଙ୍କର ଭବ୍ୟ କରତାଳି ସହିତ। ଆଡିସନାଲ ଡିଷ୍ଟ୍ରିକ୍ଟ ଏଜୁକେସନ ଅଫିସର ସବିତା ସାହୁ ମହୋଦୟଙ୍କ ସହିତ ଆମେମାନେ ପରିଚିତ ହେଇଥିଲେ ପ୍ରାକ୍ ପର୍ବରେ, ତେଣୁ ତାଙ୍କୁ ମଧ୍ୟ ଆମେ ସ୍ୱାଗତ କରିବୁ ଆପଣମାନଙ୍କର କରତାଳି ସହିତ। ନିବେଦନ ରଖିବୁ, ଗୁରୁ କୁମକୁମ ମହାନ୍ତିଙ୍କ ନିକଟରେ ପ୍ରଶିକ୍ଷଣ ପ୍ରାପ୍ତ ହେଇ ନୃତ୍ୟାଙ୍ଗ ପରି ଏକ ଅନୁଷ୍ଠାନ ଗଠନ କରି ଏବଂ ଆଜି ଯେତେବେଳେ ସେ ନିଜେ ସମର୍ଥ ବୋଲି ଗୁରୁଙ୍କର ଆଶୀର୍ବାଦ ପ୍ରାପ୍ତ କଲେ, ସେତେବେଳେ ନିଜେ ସମର୍ଥ ହେଲେ ଏଭଳି ଏକ ଭବ୍ୟ ମହୋତ୍ସବକୁ ଆୟୋଜନ କରିବା ପାଇଁ ଏବଂ ଯେଉଁମାନେ ନିଜ ନିଜ କ୍ଷେତ୍ରରେ ସମର୍ଥ ସେମାନଙ୍କୁ ସମ୍ମାନ କରିବା ପାଇଁ। ତେଣୁ ସେ ବି ସମର୍ଥ, ଏଇ କଥାକୁ ପ୍ରତିପାଦିତ କରିବା ପାଇଁ ଏ ନୃତ୍ୟାଙ୍ଗ ସମର୍ଥ ମହୋତ୍ସବର ଆୟୋଜନ ଏବଂ ତାର ପ୍ରତିଷ୍ଠାତା ହେଉଛନ୍ତି ସୁଦକ୍ଷ ନୃତ୍ୟାଙ୍ଗନା। ଗୁରୁଙ୍କ ସମ୍ମୁଖରେ ଗୁରୁ କହିଲେ ଅସୀମୀଚୀନ ହୁଏ ବୋଲି କହନ୍ତି, କିନ୍ତୁ ଯିଏ ଶିଖୁଛି ତାଙ୍କ ପାଖରେ ତା ପାଇଁ ସେ ଗୁରୁ ପ୍ରତିମା। ତେଣୁ ଗୁରୁ ସୁଚିସ୍ମିତା ହୋତା ଦାସ ମହୋଦୟଙ୍କୁ ଆମେ ନିବେଦନ ରଖିବୁ ଅତିଥିମାନଙ୍କୁ ମଞ୍ଚକୁ ପାଛୋଟି ଆଣିବା ପାଇଁ ଆପଣମାନଙ୍କର ଜୋରଦାର କରତାଳି ସହିତ। କଳା ବିକାଶ କେନ୍ଦ୍ରର ମାଟିରେ କୁମକୁମ ମହାନ୍ତିଙ୍କୁ ସଂଯୋଜନା କଲାବେଳେ ନିଜ ଭିତରେ ଭୟ ସୃଷ୍ଟି ହୁଏ, କାରଣ ଯୋଉ ମାଟିରେ ସିଏ ତିଆରି ହେଇଛନ୍ତି, ଯୋଉ ମଞ୍ଚ ତାଙ୍କ ପଦପାତରେ ଅନୁରଣିତ ହେଇଛି, ଯୋଉ ମଞ୍ଚରେ ସେ ନିଜ ଜୀବନର ଅର୍ଦ୍ଧାଧିକ ସମୟ ଦେଇଛନ୍ତି, ଯଦିଓ ଏବେ କଟକ ଛାଡ଼ି ଭୁବନେଶ୍ୱରରେ, ତ ସେ ମାଟିରେ ତାଙ୍କ ପାଇଁ ସଂଯୋଜନା କଲାବେଳେ ଲାଗେ ଯେ ମୁଁ ମାଙ୍କ ଆଗରେ ମାମୁଁ ଘର କଥା କହୁଛି ବୋଲି, କାରଣ ମାଙ୍କ ଆଗରେ ମାମୁଁ ଘର କଥା କୁହାଯାଏ ନାହିଁ। ଆମେ ନିବେଦନ ରଖିବୁ ସରୋଜିନୀ ମିଶ୍ର ମହୋଦୟଙ୍କୁ ଆମ ସହିତ ମଞ୍ଚରେ ସାମିଲ ହେବା ପାଇଁ। ଭାବରେ ଯିଏ ଅବସର ଗ୍ରହଣ କରିଛନ୍ତି, ସେବାନିବୃତ୍ତ ହେଇଛନ୍ତି ଏବଂ ଅନନ୍ତ ନିର୍ଝର ପରି ଏକ ପତ୍ରିକାର ଯିଏ ମୁଖ୍ୟ ସମ୍ପାଦକ ଭାବରେ କାର୍ଯ୍ୟ କରି ଓଡ଼ିଶାର କଳା, ସଂସ୍କୃତି, ସାହିତ୍ୟ ପାଇଁ କାମ କରୁଛନ୍ତି, ଶ୍ରୀଯୁକ୍ତ ପଣ୍ଡା ମହୋଦୟଙ୍କୁ ମଧ୍ୟ ନିବେଦନ ରଖିବୁ ଆମ ସହିତ ମଞ୍ଚରେ ସାମିଲ ହେବେ। ପଣ୍ଡା ମହୋଦୟଙ୍କୁ ନିବେଦନ ରଖି ମଞ୍ଚରେ ସାମିଲ ହେବେ ଏବଂ ଅତିଥିମାନଙ୍କୁ ଅନୁରୋଧ କରିବୁ ମହାପ୍ରଭୁଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରି ଆଜିର କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବରେ ଦର୍ଶକାର୍ପିତ କରିବା ପାଇଁ। ନୀଳାଦ୍ରौ ଶଙ୍ଖମଧ୍ୟେ ଶତଦଳକମଳେ ରତ୍ନସିଂହାସନସ୍ଥं ସର୍ବାଳଙ୍କାରଯୁକ୍तं ନବଘନରୁଚିରं ସଞ୍ଜୁतं ଚାଗ୍ରଜେନ ଭଦ୍ରାୟା ବାମଭାଗେ ରଥଚरणयुतं ବ୍ରହ୍ମାରୁଦ୍ରେନ୍ଦ୍ରବନ୍ଦं ଦେବାନାं ସାରମୀଶं स्वजनपरिवृतं ବ୍ରହ୍ମଦାରୁं ସ୍ମରାମି। न देव पार्थराज्यं न च कनकमाणिक्यविभवं न जाचलं रम्यं सकलजनकाम्यं वरवधु सदा काले काले प्रमथपतिनो गीतचरित जगन्नाथ स्वामी नयनपथगामी भवतु मे। शुभं करोतु कल्याणम् आरोग्यं सुखसम्पदा शत्रुवृत्ति विनाशाय दीपं ज्योति नमस्तुते। ନିବେଦନ ରଖିବି ପୁଣି ଏକ ହୃଦୟ ଭରା କରତାଳି ସହିତ ଉଦ୍ଘାଟନୀ ପର୍ବକୁ ରୁଦ୍ଧିମନ୍ତ କରିବେ ଆପଣମାନେ। ଯିଏ ଶଙ୍ଖନାଭି କ୍ଷେତ୍ରର ବିସ୍ମୟ ବିଗ୍ରହ, ଯିଏ କଳାପ୍ରିୟ କଳା ଠାକୁର, ଯିଏ ଗୀତପ୍ରିୟ ଗୋବିନ୍ଦ। ଗୋଟେ ଜୋରଦାର କରତାଳି ଆପଣମାନଙ୍କ ନିକଟରୁ ଆମେ ପଦ୍ମଶ୍ରୀ ମହାନ୍ତି ମହୋଦୟଙ୍କୁ ମଞ୍ଚରେ ପାଇ ଗୌରବାନ୍ୱିତ। ସୁଚିସ୍ମିତା ଦାସଙ୍କର ହସ୍ତ ପ୍ରକମ୍ପିତ ହେଉଥିଲା ଯେ ସତରେ ମୁଁ ମ୍ୟାଡ଼ାମଙ୍କୁ ସମ୍ବର୍ଦ୍ଧିତ କରିବି ତ? ମୁଁ କହିଲି, ଏଇଠି କିଛି ଅସୁବିଧା ନାହିଁ, ଯାହା ହବ କ୍ଲାସ୍ କରିବେ। ଗୋଟେ ଭବ୍ୟ କରତାଳି ଆପଣମାନଙ୍କ ନିକଟରୁ ନିଶ୍ଚିତ ଭାବରେ। ଓଡ଼ିଶାର ଶିକ୍ଷା ପ୍ରଣାଳୀକୁ, ଶିକ୍ଷାର ସ୍ଥିତିକୁ ସୁଦୃଢ଼ କରିବା ପାଇଁ ଏମାନଙ୍କର ଅବଦାନ ନିଶ୍ଚିତ ଭାବରେ ଅବିସ୍ମରଣୀୟ।
ଆମେ ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ମଧ୍ୟ ସମ୍ବର୍ଦ୍ଧନା ପ୍ରଦାନ କରୁଛୁ, ଶ୍ରୀମତୀ ସାହୁ ମହୋଦୟଙ୍କୁ, ଯାଜପୁର ଜିଲ୍ଲାରେ ଯିଏ ଅବସ୍ଥାପିତ ଅଛନ୍ତି। ଧନ୍ୟବାଦ। ଏବଂ ଏବେ ଶ୍ରୀଯୁକ୍ତ ପଣ୍ଡା ମହୋଦୟଙ୍କୁ। ଧନ୍ୟବାଦ। ମୁଁ ଯେମିତି ଆପଣଙ୍କୁ ସୂଚୀ ରଖୁଥିଲି ଯେ ସ୍ୱର୍ଗତ ବିରଜା ପ୍ରସାଦ ଦାସଙ୍କର ଅବର୍ତ୍ତମାନରେ ଆମେ ସରୋଜିନୀ ମିଶ୍ର ମହୋଦୟଙ୍କ ସଭାପତି ଭାବରେ ଗ୍ରହଣ କରିଛୁ। ତେଣୁ ତାଙ୍କ ପାଇଁ ପୁଣି ଏକ ସ୍ୱାଗତୋକ୍ତିରେ ଏକ ଭବ୍ୟ କରତାଳି ଆପଣମାନଙ୍କ ନିକଟରୁ ଏବଂ ବିରଜା ପ୍ରସାଦ ଦାସଙ୍କର ଅମର ଆତ୍ମାର ସଦ୍ଗତି ପାଇଁ ଆମେ ନିବେଦନ ରଖିବୁ, ଆପଣମାନେ ନିଜ ନିଜ ଜାଗାରେ ଦଣ୍ଡାୟମାନ ରହିବେ ଗୋଟିଏ ମିନିଟର ନୀରବ ପ୍ରାର୍ଥନା ପାଇଁ। ଅନୁରୋଧ କରିବି, ଆପଣମାନେ ନିଜ ନିଜ ଜାଗାରେ ଦଣ୍ଡାୟମାନ ରହିବେ ଗୋଟିଏ ମିନିଟର ନୀରବ ପ୍ରାର୍ଥନା ପାଇଁ। ହରି ଓମ୍। ହରି କରିଥିବା ସରୋଜିନୀ ମିଶ୍ର ମହୋଦୟଙ୍କୁ ନିବେଦନ ରଖିବି ଖୁବ୍ ସଂକ୍ଷେପରେ ସ୍ୱାଗତ କରିବା ପାଇଁ।
ପ୍ରଣାମ କରୁଛି ଏ ଅନୁଷ୍ଠାନ, କାହିଁକି ନା ଯେଉଁ ଅନୁଷ୍ଠାନ ସହସ୍ର ସହସ୍ର ଶିଶୁ କଳାକାର ଗଢ଼ି ଚାଲିଛି ଏବଂ ତାର ଯିଏ ବାସ୍ତବରେ ଜୀବନ୍ୟାସ ଦେଇଥିଲେ, ସେଇ ବିରଜା ପ୍ରସାଦ ଦାସ ମହୋଦୟଙ୍କୁ ଭକ୍ତିପୂତ ପ୍ରଣାମ ଜଣାଉଛି। ଆଉ ମୋତେ ଯେ ବିଶ୍ୱାସ କରିଛନ୍ତି ଅରବିନ୍ଦ ବାବୁ, ସୁଚିସ୍ମିତା ମୋର ଛାତ୍ରୀ ନୁହେଁ, ଝିଅ କହିଲେ ଅତ୍ୟୁକ୍ତି ହେବ ନାହିଁ। ବହୁ ବର୍ଷ, ଦୀର୍ଘ 30 ବର୍ଷ ପରେ ପୁଣି ସେ ମୋ ହାତକୁ ଆସି, ମୁଁ ତା ହାତକୁ ଆସିଛି। ଆଉ ଇଏ ଯାତ୍ରା ଆରମ୍ଭ ହେଇଛି ଅରବିନ୍ଦ ବାବୁ ସେ ଜ୍ୱାଇଁଙ୍କର ଆଗ୍ରହରେ। ମୁଁ ବରଂ ଏଇ ଜାଗାରେ ଶ୍ରୀ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି ଯେ ଏ ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି ହେଇ ଚାଲୁ, ସମୁଜ୍ଜଳ ହେଉ ଏହାର ଭବିଷ୍ୟତ, ଆଉ ଏମିତି ଅନେକ ସମର୍ଥ ବଢି ଚାଲୁ ଏ ଅନୁଷ୍ଠାନ ଦ୍ୱାରା।
ଏବେ ସମ୍ମାନ ପ୍ରଦାନ ପର୍ବ, ସମ୍ମାନ ପ୍ରଦାନ ପର୍ବକୁ ଯିବୁ। ଆଜି ଯେଉଁମାନଙ୍କୁ ଆମେ ସମ୍ମାନିତ କରିବାକୁ ଯାଉଛୁ, ବିଶେଷ କରି ଏ ବର୍ଷ ସମସ୍ତ ସମ୍ମାନ ଯିଏ ଲାଭ କରୁଛନ୍ତି, ତାଙ୍କୁ ସମ୍ମାନିତ କରିବାର କୌଣସି ଯୋଗ୍ୟତା ଆମମାନଙ୍କ ନିକଟରେ ନାହିଁ। କାରଣ ସେ ନିଜ କ୍ଷେତ୍ରରେ ଏତେ ବଳିଷ୍ଠ ଯେ ତାଙ୍କୁ ଦେଖି ଆମେମାନେ ଏ ଜଗତରେ ବାଟ ଚାଲିବା ଆରମ୍ଭ କରୁଛୁ। ଏବଂ ତିନି ତିନୋଟି ବିଭାଗ, ଓଡ଼ିଶୀ ମର୍ଦ୍ଦଳ, ହିନ୍ଦୁସ୍ତାନୀ ତବଲା ଏବଂ ଓଡ଼ିଶୀ କଣ୍ଠ ସଙ୍ଗୀତ, ଏ ତିନୋଟି ଯାକ ବିଭାଗରେ ଯାହାଙ୍କର ଅଜସ୍ର ଜ୍ଞାନ ଏବଂ ଯାହାଙ୍କର ଅଜସ୍ର ରଚନା ଆଉ ସଂରଚନା ଉଭୟ ଆମ ଓଡ଼ିଶୀ ନୃତ୍ୟର ପରମ୍ପରାକୁ ସମୃଦ୍ଧ କରିଛି, ଆମ ଗାୟନର ପରମ୍ପରାକୁ, ଆମ ବାଦନର ପରମ୍ପରାକୁ ସମୃଦ୍ଧ କରିଛି, ସେ ଆଉ କେହି ନୁହନ୍ତି, ବେତାର ବିଭାଗରେ ସମଗ୍ର ଜୀବନ କାଟିଥିଲେ ବି ଓଡ଼ିଶାର ଓଡ଼ିଶୀ ଇତିହାସ, ସେ ଗାୟନ ହଉ ବା ବାଦନ ହଉ ବା ନୃତ୍ୟ ହଉ, ଯାହାଙ୍କ ବ୍ୟତୀତ ଅସମ୍ପୂର୍ଣ୍ଣ ନିଶ୍ଚିତ ଭାବରେ ଆମମାନଙ୍କର ନମସ୍ୟ, ପ୍ରାତଃସ୍ମରଣୀୟ ଏବଂ ମହାପ୍ରଭୁଙ୍କ ପାଖରେ କାମନା କରିବୁ ଯେ ମହାପ୍ରଭୁ ତାଙ୍କୁ ଶଙ୍ଖରେ ପୂରେଇ, ଘଣ୍ଟ ଘୋଡ଼େଇ, ଚକ୍ର ଆଢୁଆଳରେ ରଖନ୍ତୁ, ତାଙ୍କୁ ଶତାୟୁ ପୁରୁଷ କରନ୍ତୁ। ଏ ପ୍ରାର୍ଥନା ନିଶ୍ଚିତ ଭାବରେ ମହାପ୍ରଭୁଙ୍କ ପାଖରେ ରହିବ। ସେ ଆଉ କେହି ନୁହନ୍ତି, ଆମମାନଙ୍କର ସମ୍ମାନନୀୟ ପରମ ପୂଜନୀୟ ଗୁରୁ ହରମୋହନ ଖୁଣ୍ଟିଆ ମହୋଦୟ। ତାଙ୍କ ପାଇଁ ପୁଣି ଏକ ଜୋରଦାର କରତାଳି ଆପଣମାନଙ୍କ ନିକଟରୁ। ଆମେ ତାଙ୍କୁ ନମ୍ରତାର ସହିତ ନିବେଦନ ରଖିବୁ ଆମ ସହିତ ମଞ୍ଚରେ ସାମିଲ ହେବା।
ମୁଁ ଆଶା କରିବି ଆପଣଙ୍କର କରତାଳି ତାଙ୍କୁ ମଞ୍ଚ ପର୍ଯ୍ୟନ୍ତ ପହଞ୍ଚେଇ ଦେବ, କାରଣ ସମଗ୍ର ଜୀବନର ସେମିତି ନିରନ୍ତର ବାଜୁଥିବ ସେ ମଞ୍ଚ ପର୍ଯ୍ୟନ୍ତ ଆସିବା ପାଇଁ। ଜଗନ୍ନାଥଙ୍କ ନିଜର ପ୍ରାଣ ସର୍ବସ୍ୱ ଭାବୁଥିବା ଏମିତି ଜୋରଦାର କରତାଳି। ଇଏ ହେଉଛି ନମ୍ରତାର ପ୍ରତୀକ, ଯିଏ ଅଜସ୍ର ଓଡ଼ିଶୀ କଣ୍ଠ ସଙ୍ଗୀତକୁ ସଂରଚନା କରିଛନ୍ତି, ସଂଯୋଜନା କରିଛନ୍ତି, ତବଲା ଏବଂ ଅଳ୍ପରେ ଯାହାଙ୍କର ଅପୂର୍ବ ବାଦନ ଏବଂ ବହୁ ସମର୍ଥ ଶିଷ୍ୟ ଯିଏ ସୃଷ୍ଟି କରିଛନ୍ତି, ସେ ହେଉଛନ୍ତି ଗୁରୁ ହନୁମାନ ଖୁଣ୍ଟିଆ ମହୋଦୟ, ଯାହାଙ୍କର ପୁସ୍ତକ ମଧ୍ୟ ଆମମାନଙ୍କ ପାଇଁ ଆଲୋକ ବର୍ତ୍ତିକା। ଧନ୍ୟବାଦ, ଧନ୍ୟବାଦ। ପରେ ପରେ ଆମେ ଆମର ପ୍ରାକ୍ତନ ସଭାପତି ବିରଜା ଦାସଙ୍କର ସ୍ମୃତିରେ ଯେଉଁ ସମର୍ଥ ସମ୍ମାନ ପ୍ରଦାନ କରିବାକୁ ଯାଉଛୁ, ସେମିତି ଆଉ ଜଣେ ସମର୍ଥ ଆନ୍ତର୍ଜାତୀୟ ଖ୍ୟାତି ସମ୍ପନ୍ନ ନୃତ୍ୟାଙ୍ଗନା ଏବଂ ତାଙ୍କ ନାଁ ଉଚ୍ଚାରଣ କଲାବେଳେ ଗୁରୁ କୁମକୁମ ମହାନ୍ତି ମହୋଦୟ ମଧ୍ୟ ଛାତିରେ କୁଣ୍ଢେମୋଟ ହେବେ ଯେ ତାକୁ ମୁଁ ବି ଏଡ଼େଟେ କରିଛି ବୋଲି ଓଡ଼ିଶୀ ଗବେଷଣା କେନ୍ଦ୍ରରେ। ଗୁରୁ କେଳୁଚରଣ ମହାପାତ୍ରଙ୍କ ନୃତ୍ୟ ଶୈଳୀର ଆଉ ଜଣେ ସୁଦକ୍ଷ ଉପସ୍ଥାପିକା ଭାବରେ ଏବଂ କଟକ ମାଟିର କଳା ସଂସ୍କୃତିକୁ ଉଚ୍ଚାଙ୍ଗ ସ୍ତରରେ ଉପସ୍ଥାପିତ କରିବାରେ ଗୁଞ୍ଜନ ନାମକ ଅନୁଷ୍ଠାନ ଗଠନ କରି କେବେ ନବଗୁଞ୍ଜନର କଥା କୁହନ୍ତୁ, କେତେବେଳେ ଗୁଞ୍ଜନ ନୃତ୍ୟ ସଙ୍ଗୀତର ମହୋତ୍ସବର କଥା କୁହନ୍ତୁ ଏବଂ ଶୁଦ୍ଧତାକୁ ଅକ୍ଷୁଣ୍ଣ ରଖି ଯିଏ ଓଡ଼ିଶୀ ନୃତ୍ୟ ସଂରଚନା କରି ଅଜସ୍ର ଶିଳ୍ପୀ ନିର୍ମାଣ କରିଛନ୍ତି, ଗୁରୁ ଶ୍ରୀମତୀ ମୀରା ଦାସ ମହୋଦୟା, ତାଙ୍କ ପାଇଁ ଏକ ଭବ୍ୟ କରତାଳି ଆପଣମାନଙ୍କ ନିକଟରୁ। ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ସମ୍ମାନ କରି ମର୍ଯ୍ୟାଦିତ ଆନ୍ତର୍ଜାତୀୟ ସ୍ତରରେ ବହୁ ସମ୍ମାନ ଲାଭ କରିଥିବା ଗୁରୁ ଶ୍ରୀମତୀ ମୀରା ଦାସ ମହୋଦୟଙ୍କୁ ଆମେ ମଞ୍ଚକୁ ଖୁବ୍ ନମ୍ରତାର ସହିତ ଆମନ୍ତ୍ରଣ କରୁଛୁ। ଗୋଟେ ଭବ୍ୟ କରତାଳି ଆପଣମାନଙ୍କ ନିକଟରେ ନିଶ୍ଚିତ ଭାବରେ। ଧନ୍ୟବାଦ। ଅନୁରୋଧ କରିବି, ଏ ବର୍ଷ ବାଦ୍ୟ ପାଇଁ ଯାହାଙ୍କର ବାଦ୍ୟ ସଂରଚନାରେ ଆପଣମାନେ ବିଭକ୍ତ ହେଉଥିଲେ ଏ ସଭା କାର୍ଯ୍ୟର ପୂର୍ବରୁ, ଗୁରୁ ଗୌରାଙ୍ଗ ମହଲା ମହୋଦୟ, ତାଙ୍କ ପାଇଁ ମଧ୍ୟ ଏକ ଭବ୍ୟ କରତାଳି ଆପଣମାନଙ୍କ ନିକଟରୁ। ତାଙ୍କୁ ମଧ୍ୟ ଆମେ ସମର୍ଥ ସଙ୍ଗୀତ ସମ୍ମାନରେ ସମ୍ମାନିତ କରୁଛୁ। ତାଙ୍କ ନିବେଦନ ମଧ୍ୟ ଆମ ସହିତ ମଞ୍ଚରେ। ପରେ ପରେ ଆମେମାନେ ନିବେଦନ ରଖିବୁ, ସମୟର ଆଉ ଜଣେ ସୁଦକ୍ଷ ନୃତ୍ୟଶିଳ୍ପୀ, ଗୁରୁ ସୁଚିସ୍ମିତା ଦାସଙ୍କର ବନ୍ଧୁ ପ୍ରତିମ ଏବଂ ସେ ମଧ୍ୟ ସପ୍ତଶଯ୍ୟା ମହୋତ୍ସବ ନାମକ ଏକ ମହୋତ୍ସବ ଢେଙ୍କାନାଳରେ ଆୟୋଜନ କରି ବହୁ ଉଚ୍ଚକୋଟୀର ଶିଳ୍ପୀମାନଙ୍କୁ ନବୀନ ଓ ପ୍ରବୀଣଙ୍କର ଏକ ଚମତ୍କାର ସଂଯୋଗ ଘଟାନ୍ତି ଏବଂ ଜଣେ ନିଜେ ଖୁବ୍ ସୁନ୍ଦର ନୃତ୍ୟଶିଳ୍ପୀ ମଧ୍ୟ। ଡିପିଏସ୍ କଳିଙ୍ଗରେ ନୃତ୍ୟ ଶିକ୍ଷକ ଭାବରେ କାର୍ଯ୍ୟ କରୁଥିବା ଶିଳ୍ପୀ ଗୌରୀ ଶଙ୍କର ଦାସ ମହୋଦୟଙ୍କୁ ଆମେ ନିବେଦନ ରଖିବୁ, ସମର୍ଥ ନୃତ୍ୟ ଗୌରବ ସମ୍ମାନକୁ ସେ ସାଦରେ ଗ୍ରହଣ କରିବେ। ଧନ୍ୟବାଦ। ପରେ ପରେ ମୋର ସୌଭାଗ୍ୟ ଯେ ଏଠି ସମର୍ଥ ଯୁବ ନୃତ୍ୟ ପ୍ରତିଭା ସମ୍ମାନ ପ୍ରଥମ ମୁଁ ପ୍ରାପ୍ତ କରିଥିଲି ମଞ୍ଚରେ ଏବଂ ଆଜି ଆଉ ଜଣେ ଯୁବ ନୃତ୍ୟ ପ୍ରତିଭାଙ୍କୁ, ଯୁବ ସଙ୍ଗୀତ ପ୍ରତିଭାଙ୍କୁ ମଞ୍ଚକୁ ଆମନ୍ତ୍ରଣ କରିବା ଦାୟିତ୍ୱ ବି ମୋ କାନ୍ଧରେ। ତାରିଣୀ ପ୍ରସାଦ ଦାସ, ମର୍ଦ୍ଦଳ ଜଗତର ଆଉ ଏକ ଭବ୍ୟ, ସମ୍ଭାବନାମୟ ଆଉ ପ୍ରତିଭାବାନ ଉଚ୍ଚାରଣ। ତ ତାଙ୍କ ପାଇଁ ପୁଣି ଏକ ଜୋରଦାର କରତାଳି ଆପଣମାନଙ୍କ ପାଖରୁ, ଯାହାଙ୍କର ଅଙ୍ଗୁଳି ସ୍ପର୍ଶରେ ମର୍ଦ୍ଦଳ ପ୍ରାଣବନ୍ତ ହୁଏ, ମର୍ଦ୍ଦଳ କଥା କହେ ଏବଂ ବିଶ୍ୱବିଦ୍ୟାଳୟରେ ଯିଏ ଅନେକ ଶିଳ୍ପୀଙ୍କୁ ମର୍ଦ୍ଦଳରେ ପ୍ରଶିକ୍ଷଣ ପ୍ରଦାନ କରୁଛନ୍ତି ଏବଂ ନୃତ୍ୟ ବିଭାଗରେ ସହଯୋଗ ମଧ୍ୟ କରୁଛନ୍ତି, ତାରିଣୀ ପ୍ରସାଦ ଦାସ ମହୋଦୟ। ତାରିଣୀ ପ୍ରସାଦ ଦାସ ମହୋଦୟ। ସମ୍ବର୍ଦ୍ଧନାର ପର୍ବ ସରିଛି। ଏବେ ଅତିଥିମାନଙ୍କ ଠାରୁ ଖୁବ୍ ସଂକ୍ଷେପରେ କେବଳ ଆଶିଷ ସାଉଁଟିବୁ। ତେଣୁ ଆମେ ପ୍ରଥମେ ନିବେଦନ ରଖିବୁ ଶ୍ରୀଯୁକ୍ତ ପଣ୍ଡା ମହୋଦୟଙ୍କୁ।
ମୋର ଆସିବାର କଳ୍ପନା କରିନଥିଲି। ଯାହା ହଉ, ମୋତେ ଏଠି ଡାକି ସମ୍ବର୍ଦ୍ଧନା ଦେଇଛନ୍ତି, ସେଥିପାଇଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି, ସମସ୍ତଙ୍କୁ ସେ ଖୁସି ରଖନ୍ତୁ, ଆଗକୁ ଆଗକୁ ଏଇଭଳି ମାଡ଼ି ଚାଲନ୍ତୁ।
ଶ୍ରୀଯୁକ୍ତ ନାୟକ।
ବହୁତ ଆନନ୍ଦର କଥା, ଏଇଭଳି ଗୋଟିଏ ଐତିହାସିକ ଅନୁଷ୍ଠାନରେ ଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି ଏବଂ ନୃତ୍ୟାଙ୍ଗର ସମସ୍ତ କର୍ମକର୍ତ୍ତା ମାନେ ତାକୁ ବଡ଼ ସୁନ୍ଦର ଭାବେ ଆୟୋଜନ କରିଛନ୍ତି। ଯେଉଁ ବିକଶିତ ପ୍ରତିଭା ଅଛନ୍ତି, ତାଙ୍କୁ ଆହୁରି ବିକାଶ ଦିଗରେ ଆଗେଇ ନେବାରେ ତାଙ୍କର ସମସ୍ତଙ୍କର ଅବଦାନ ଅନେକ। ସମସ୍ତଙ୍କୁ ଅଶେଷ ଧନ୍ୟବାଦ ଦେଉ। ଏବଂ ମୋ ପାଇଁ ଆହୁରି ଆନନ୍ଦର କଥା ଯେ ଆମେ ଯେଉଁମାନଙ୍କ ଗହଣରେ ଠିଆ ହେଇଛୁ, ସମସ୍ତେ ଜଣେ ଜଣେ ପ୍ରତିଷ୍ଠିତ ବ୍ୟକ୍ତିତ୍ୱ ଅନୁଷ୍ଠାନ ଏବଂ ତାଙ୍କ ଗହଣରେ ନିଜକୁ ସାମିଲ କରି ଏ କାର୍ଯ୍ୟକ୍ରମରେ ମୁଁ ସାମିଲ ହେଇଥିବାରୁ ମୁଁ ଆଉଥରେ କର୍ମକର୍ତ୍ତାଙ୍କୁ ଅଶେଷ ଧନ୍ୟବାଦ ଦେବି। ଯେଉଁ ପ୍ରତିଭାମାନେ ଆଜି ଏଠି କଳା ପରିବେଷଣ କଲେ, ତାଙ୍କ ପାଇଁ ବହୁତ ଆଶୀର୍ବାଦ। ସେମାନେ ଆଗେଇ ଚାଲନ୍ତୁ, ଭଗବାନ ତାଙ୍କ ଉପରେ ଆଶୀର୍ବାଦ ରଖିବେ, ସେମାନେ ଆହୁରି ନାଁ କମେଇବେ, ଏତିକି ଆଶା ରଖେ। ଧନ୍ୟବାଦ।
ଧନ୍ୟବାଦ। ଆମେ
ଜୟ ଜଗନ୍ନାଥ, ଜୟ ମା ବିରଜା। ଉପସ୍ଥିତ ସମସ୍ତଙ୍କୁ ମୋର ପ୍ରଣାମ। ଆଜିର ଏହି ନୃତ୍ୟାଙ୍ଗ ସମର୍ଥ ଅନୁଷ୍ଠାନ ଦ୍ୱାରା ଆୟୋଜିତ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା। ତେବେ ଏପରି ବ୍ୟକ୍ତିତ୍ୱମାନଙ୍କର ଅଧୀନରେ ଆମେ ଆଜି ନିଜକୁ, ମୁଁ ଛିଡ଼ା ହେଇଥିବାରୁ ନିଜକୁ ଗର୍ବ ଅନୁଭବ କରୁଛି। ଯେଉଁମାନଙ୍କ କଥା ଆମେ ଖବରକାଗଜରେ ପଢ଼ୁ ଏବଂ ଏହି କାର୍ଯ୍ୟକ୍ରମ, ଏହି ଅନୁଷ୍ଠାନ ଆହୁରି ଆଗକୁ ଯାଉ ଏବଂ ଓଡ଼ିଶାର କଳା ସଂସ୍କୃତିକୁ ଆହୁରି ଆଗକୁ ନେବା ପାଇଁ ଚେଷ୍ଟା କରୁ, ସେଥିପାଇଁ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା। ଏବଂ ଆଜି ମଧ୍ୟ ମୋର ମଧ୍ୟ ସୌଭାଗ୍ୟ, ମୋର ଗୁରୁ କୃଷ୍ଣ ସାର୍ ମଧ୍ୟ ଆଜି ଅକସ୍ମାତ ଭାବରେ ଏଠିରେ ମଧ୍ୟ ଅଛନ୍ତି। ତେଣୁ ମୁଁ ମଧ୍ୟ ମଧ୍ୟ ଗର୍ବିତ ଅନୁଭବ କରୁଛି ସାର୍ଙ୍କ ପାଖରେ ଠିଆ ହେଇକିରି। ତେଣୁ ସମସ୍ତଙ୍କୁ ବହୁତ ବହୁତ ପ୍ରଣାମ ଏବଂ ଏହି କାର୍ଯ୍ୟକ୍ରମ ପାଇଁ ଆହୁରି ଆଗକୁ ଯାଅ, ଏଥିପାଇଁ ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା ଏବଂ ଧନ୍ୟବାଦ।
ଧନ୍ୟବାଦ ଗୁରୁ ଶ୍ରୀମତୀ ଦାସ।
ମଞ୍ଚ ଉପରେ ଏବଂ ମଞ୍ଚ ସାମ୍ନାରେ ସମସ୍ତଙ୍କୁ ମୋର ପ୍ରଣାମ। କିଛି ମୋର କହିବାର ନାହିଁ। ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି, ସେ ଯେଉଁ ପ୍ରୟାସ ଜାରି ରଖିଛି, ଓଡ଼ିଶୀ ନୃତ୍ୟର ଶୈଳୀକୁ, ତାର ଶୁଦ୍ଧତାକୁ ନିଜ ଅନ୍ତରରେ ବୁଝିକି ପିଲା ତିଆରି କରୁ ଆଗକୁ। ଭଗବାନ ତାକୁ ବହୁତ ଆଶୀର୍ବାଦ କରିବେ। ଯଦି ସିନସିୟରଲି ସେ ନୃତ୍ୟ ଶୈଳୀକୁ ଏବଂ ତାର ଶୁଦ୍ଧତାକୁ ଯଦି ବଜାୟ ରଖି ପିଲାଙ୍କୁ ଶିକ୍ଷା ଦେବ, ଓଡ଼ିଶୀ ନୃତ୍ୟର ଭବିଷ୍ୟତ ନିଶ୍ଚିତ ଭାବରେ ଆହୁରି ଉଜ୍ଜଳମୟ ହଉ। କଟକ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା, ସେଇ ମନୋବୃତ୍ତି ରହୁ, ପିଲାଙ୍କୁ ଆଗକୁ ଶିଖାଯାଉ। ମୋତେ ଏଇଠି ସମ୍ମାନିତ କରିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଉ ଏଇଠି ମତେ ମଣିଷ କରିଥିବା ଲୋକ ଜଣେ ଛିଡ଼ା ହେଇଛନ୍ତି ଆଉ ତାଙ୍କ ସାମ୍ନାରେ ଛିଡ଼ା ହେଇକି ତାଙ୍କ ହାତରୁ ସମ୍ମାନିତ ହେବା ମୋ ପାଇଁ ଗୋଟେ ଭାଗ୍ୟର ବଡ଼ ଗର୍ବର ବିଷୟ। ତାଙ୍କ ପାଖରେ ମୁଁ ନତମସ୍ତକ ଆଉ ଜଗନ୍ନାଥଙ୍କ ପାଖରେ ତାଙ୍କର ସ୍ୱାସ୍ଥ୍ୟର ସବୁବେଳେ ଶୁଭକାମନା କରୁଛି। ସେ ସବୁବେଳେ ଦୀର୍ଘାୟୁ ହୁଅନ୍ତୁ ଏବଂ ଭଲ ସ୍ୱାସ୍ଥ୍ୟ ତାଙ୍କର ରହୁ। ଜୟ ଜଗନ୍ନାଥ, ଧନ୍ୟବାଦ।
ପରେ ପରେ ଗୁରୁ ଗୌରାଙ୍ଗ ମହୋଦୟ।
ମଞ୍ଚସ୍ଥ ସମସ୍ତ ଗୁରୁଜନମାନଙ୍କୁ ପ୍ରଣାମ କରି ଏତିକି କହିବାକୁ ଚାହୁଁଛି, ସେଠି ମୁଁ ପିଲାମାନଙ୍କୁ ମାନେ ଯେଉଁ ପରିବେଷଣ କରିବା ପାଇଁ ଯେଉଁ ସୁଯୋଗ ଦେଇଥିଲା, ସେଥିପାଇଁ ତାକୁ ବହୁତ ଧନ୍ୟବାଦ ଦେଉଛି। ତା ଛଡ଼ା ମଧ୍ୟ ଗୁରୁମାନଙ୍କ ଠାରୁ ଯେଉଁ ଆଶୀର୍ବାଦ ପାଇଲି, ସମ୍ମାନିତ ହେଇକି, ସେଥିପାଇଁ ବି ଗର୍ବିତ।
ବ୍ୟସ୍ତ ଏଇଥିପାଇଁ କରାଗଲା ଯେ ଗୁରୁ ଗୌରାଙ୍ଗ ମହାରାଜ ତ ଗୁରୁ ପ୍ରତି ପରିସ୍ଥିତି ସହିତ ଖାପ ଖୁଆଇବା ଗୁରୁ ହିଁ ଶିଖାନ୍ତି। ତେଣୁ ସେ ହିଁ ଶିଖେଇ ପାରିବେ ବୋଲି ଆପଣଙ୍କୁ କୁହାଯାଇଥିଲା ଏବଂ ସେ ସାମର୍ଥ୍ୟ ଆପଣଙ୍କ ନିକଟରେ ଅଛି ବୋଲି। ତେଣୁ ଏଇଟା ଅଲଗା କିଛି ନଥିଲା। ଧନ୍ୟବାଦ। ପରେ ନିବେଦନ ରଖିବି ଗୁରୁ ହରମୋହନ ଖୁଣ୍ଟିଆ ମହୋଦୟଙ୍କୁ।
ଜୟ ଜଗନ୍ନାଥ। ଯಂ ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ରମରୁତଶ୍ଚନ୍ଦନ୍ତି ଦିବ୍ୟୈସ୍ତବୈ ବେଦୈଃ ସାଙ୍ଗପରକ୍ରମୋପନିଷଦେ ଗାୟନ୍ତି ଯಂ ସାମଗାଃ ଧ୍ୟାୟବଶୀତଗଦେନ ମନସା ପଶ୍ୟନ୍ତି ଯಂ ଯୋଗିନଂ ଯସ୍ୟନ୍ତ ନ ବିଦୁଃ ସୁରସୁରଗଣା। ଦେବାୟ ତସ୍ମୈ ନମଃ, ଦେବାୟ ତସ୍ମୈ ନମଃ, ଦେବାୟ ତସ୍ମୈ ନମଃ। ଆଜି ମୋର କାର୍ଯ୍ୟକ୍ରମ ଦେଖିକି ମୋତେ ଯେ ଆଜି ସମ୍ମାନିତ କରିବା ପାଇଁ ଡାକିଛନ୍ତି, ବହୁତ ଜାଗାରେ ମୋତେ ସମ୍ମାନିତ କରିଛନ୍ତି, ମାନେ ଭାରତ ସାରା ସମ୍ମାନିତ ହେଇକି ଆସିଛି। ଆଉ
କୁହାଯାଏ, ଗୁରୁଜନମାନେ ଯେତେବେଳେ ହୃଦୟରୁ ଆଶୀର୍ବାଦ କରନ୍ତି, କାଳେ ଚତୁଃପାର୍ଶ୍ୱରେ ତଥାସ୍ତୁ ଦେବତା ବୁଲୁଥାନ୍ତି ଆଉ ସେ ହାତ ଟେକି ଦିଅନ୍ତି। ତେଣୁ ଏ କଥାକୁ ତଥାସ୍ତୁ ଦେବତା ହାତ ଟେକିଥିଲେ, ସମର୍ଥ ନୃତ୍ୟାଙ୍ଗ ଏମିତି ଅନନ୍ତ ଯୁଗ ପର୍ଯ୍ୟନ୍ତ ଯିବ। ତେଣୁ ଆମେ ସେ ବିଶ୍ୱାସ ରହିଛି। ଏବେ ଆମେ ନିବେଦନ ରଖିବୁ ଗୁରୁ ଶ୍ରୀମତୀ କୁମକୁମ ମହାନ୍ତି ମହୋଦୟଙ୍କୁ। ଯେତେବେଳେ ମୁଁ କଥା ହେଉଥିଲି, ମୁଁ ସ୍ୱୀକାର କରିବାରେ ଦ୍ୱିଧା ନାହିଁ, ତାଙ୍କୁ କେହି କେହି ଦୁର୍ବାସାଙ୍କ ଫିମେଲ ରିପ୍ଲିକା ବୋଲି ମଧ୍ୟ କହନ୍ତି। କିନ୍ତୁ ମୁଁ ଗୋଟେ ଥର ଇଣ୍ଟରଭ୍ୟୁରେ କହିଥିଲି, ଦୁର୍ବାସାଙ୍କର ଫିମେଲ ରିପ୍ଲିକା ବୋଲି ଯଦି କୁହାଗଲା ତା ଉଚିତ। ଦୁର୍ବାସା ବି ବ୍ରହ୍ମଶ୍ରୀ ହେଲା ପରେ ରାଗିବା ଆରମ୍ଭ କରିଥିଲେ। ତେଣୁ ଓଡ଼ିଶୀ ନୃତ୍ୟରେ ଆମକୁ ସେଇ ସ୍ତର ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ଯେ ଗୋରେ ଗୋରେ ଆମକୁ ବାଟ ଜଗିଛନ୍ତି, ଆମେ ଆଗକୁ ଯିବା ବୋଲି ଆମକୁ ବାଟଉଛନ୍ତି। ଆମ ଇଚ୍ଛାରୁ ଓଲଟି ଗଲେ ବୋଲି ଆମକୁ ତା ଗାଳି ଭଳି ଲାଗୁଛି, କିନ୍ତୁ ତା ଗାଳି ନୁହଁ। ଆମକୁ ବାଟେଇବା ପାଇଁ ଏବେ ବି ଗୋଟେ ଛାଟ, ବିନା ଛାଟରେ ପାଠ ହୁଏନି, ସେ ଛାଟ ଏବେ ବି ସମର୍ଥ ଅଛି।
ସୁର, ଲୟ, ତାଳ ଏ ତିନିଟାର ସମ୍ରାଟ ଯିଏ, ଶ୍ରୀଯୁକ୍ତ ହରମୋହନ ଖୁଣ୍ଟିଆ, ଯିଏ ଆମ ଓଡ଼ିଶାରେ ଜଣେ ଅଦ୍ଭୁତ ଆର୍ଟିଷ୍ଟ, ଯାହାଙ୍କ ପାଖେ ତିନୋଟି ଯାକ ଗୁଣ ଅଛି, କିନ୍ତୁ ତାଙ୍କୁ ଲୋକମାନେ ବୁଝିପାରିନାହାନ୍ତି ଆଜି ପର୍ଯ୍ୟନ୍ତ। ମୋ ଛଡ଼ା ମୁଁ ସବୁବେଳେ ତାଙ୍କୁ ରେସପେକ୍ଟ ଦେଇ ଆସିଛି ଏବଂ ତାଙ୍କ କମ୍ପୋଜିସନ୍ ନେଇଛି। ତା ଛଡ଼ା ମଞ୍ଚସୀନ ଯେଉଁମାନେ ଅଛନ୍ତି, ମୀରା, ଗୌରାଙ୍ଗ ଏବଂ ଆପଣମାନେ ସମସ୍ତେ ଅଭିଭାବକ ବୃନ୍ଦ ଯେତେ ଅଛନ୍ତି, ଏତିକି ମୋର ଅନୁରୋଧ ସୂଚୀ କି ଯଦି ଅନୁଷ୍ଠାନଟିଏ କଲେ ଓଡ଼ିଶୀର ଶୁଦ୍ଧତା, ମୌଳିକତା, ସୂକ୍ଷ୍ମତା ତାକୁ ଶ୍ରଦ୍ଧାର ସହିତ ଆଗେଇ ନେବା ପାଇଁ।
ମଞ୍ଚରେ ସାମିଲ ହେବେ ଏବଂ ତାଙ୍କ ସମ୍ବର୍ଦ୍ଧନା ଗ୍ରହଣ କରିବେ। ସସ୍ମିତା ସାହୁ, ସଙ୍ଗୀତା ସାହୁ, ସଙ୍ଗୀତା ସାହୁ ମହୋଦୟ। ଧନ୍ୟବାଦ। ଆଜି ଓଡ଼ିଶୀ ନୃତ୍ୟର ଯୁଗଳବନ୍ଦୀ ଅଛନ୍ତି ଶିଳ୍ପୀ ମେଘନା ମହାନ୍ତି ଏବଂ ଆରାଧ୍ୟା ସାହୁ। ମେଘନା ମହାନ୍ତି ଏବଂ ଆରାଧ୍ୟା ସାହୁ ମାଙ୍କ ଗହଣରେ ଉପସ୍ଥିତ ଅଛନ୍ତି। ଆମେ ଦୁଇ ଶିଳ୍ପୀଙ୍କୁ ଅନୁରୋଧ କରିବୁ ଆମ ସହିତ ମଞ୍ଚରେ ସାମିଲ ହେବା ପାଇଁ। ସାହୁ। ଧନ୍ୟବାଦ। ପରେ ପରେ ଆଜି ଯେଉଁ ଟ୍ୟାଲେଣ୍ଟ ହଣ୍ଟର ପ୍ରତିଯୋଗିତାର କାର୍ଯ୍ୟକ୍ରମ ହେଇଥିଲା, ତାର ବିଚାରିକା ଅନୁସୂୟା ବାରିକ ମହୋଦୟ ଅଛନ୍ତି ଆମମାନଙ୍କ ଗହଣରେ। ତାଙ୍କୁ ମଧ୍ୟ ନିବେଦନ ରଖିବୁ, ଆମ ସହିତ ମଞ୍ଚରେ ସାମିଲ ହେବେ ଏବଂ ସମ୍ବର୍ଦ୍ଧନା ଗ୍ରହଣ କରିବେ। ଧନ୍ୟବାଦ। ଏବଂ ଯେହେତୁ ସରୋଜିନୀ ମିଶ୍ରଙ୍କୁ ଆମେ ଏ ବର୍ଷ ଠାରୁ ସଭାପତି ପଦ ଭାବରେ ସ୍ୱୀକାର କଲୁ, ତେଣୁ ତାଙ୍କ ପାଇଁ ଏକ ସ୍ୱୀକୃତି ପତ୍ର ରହିଛି। ମୁଁ ଅନୁରୋଧ କରିବି, ସରୋଜିନୀ ମିଶ୍ରଙ୍କର ସ୍ୱୀକୃତି ପତ୍ର ଆମ ସହିତ ଆସିବ ଏବଂ ଆମ ଅତିଥିମାନଙ୍କ କରକମଳରେ ତାଙ୍କୁ ପ୍ରଦାନ କରିବେ। ଗୁରୁ ଶ୍ରୀମତୀ କୁମକୁମ ମହାନ୍ତି ମହୋଦୟଙ୍କ ନିବେଦନ ରଖିବୁ। ଆମ ନୂତନ ଭାବରେ ସଭାପତି ପଦ ଗ୍ରହଣ କରିଥିବା ସରୋଜିନୀ ମିଶ୍ର ମହୋଦୟ ଜଣେ କବି, ଜଣେ ପ୍ରାକ୍ତନ ଶିକ୍ଷୟିତ୍ରୀ। ତାଙ୍କୁ ଆମେ ଏ ସ୍ୱୀକୃତି ପତ୍ର ପ୍ରଦାନ କରୁଛୁ ଯେ ଆଜିଠାରୁ ଆମ ନୃତ୍ୟାଙ୍ଗ ପରିବାରର ସେ ସଭାପତି। ସମ୍ବର୍ଦ୍ଧନାର ପର୍ବ ସାରିଛି। ଆମେ ସୁସ୍ମିତା ଦାସ ମହୋଦୟଙ୍କୁ ନିବେଦନ ରଖିବୁ, ଆନୁଷ୍ଠାନିକ ଭାବରେ ଧନ୍ୟବାଦ ଅର୍ପଣ କରିବେ।
ମଞ୍ଚସ୍ଥ ସମସ୍ତେ ମୋର ଏଠାରେ ହେଉଛନ୍ତି ଗୁରୁଜନ, ତେଣୁ ମୁଁ ଗୁରୁ ଭକ୍ତିପୂତ ଭାବରେ ତାଙ୍କୁ ପ୍ରଣାମ କରୁଛି। ସେମାନେ ମୋର ଅନୁରୋଧ ରଖି ଆଜି ଏଠି ଆସିଲେ, ମୋତେ ଆଶୀର୍ବାଦ ଦେଲେ, ସେଇଟା ମୋ ପାଇଁ ବହୁତ ବଡ଼। କିନ୍ତୁ ଯାହା ମ୍ୟାଡ଼ାମ କହିଲେ ଏହା ସତ କଥା, କିନ୍ତୁ ଆମର ଯେଉଁ ପିଲାମାନେ ଅଛନ୍ତି, ତାଙ୍କର ଗାର୍ଡିଆନ ମାନେ ଅଭିଭାବକ ମାନେ ସେଇ କଥାଟିକୁ ଟିକେ ବୁଝିବା ଦରକାର। ମ୍ୟାଡ଼ାମ, ଆପଣ ଯାହା କହିଲେ ସେ ଠିକ କଥା। ସମସ୍ତେ ଆସି ଆଜ୍ଞା ଆମେ ଗୋଟେ ଏଇଟା କରିଦିଅନ୍ତୁ, ସେଇଟା କରିଦିଅନ୍ତୁ। ତ ମୋର ବହୁତ ସମୟରେ ବହୁତ ଗୁରୁ ଅଭିଭାବକଙ୍କ ସହିତ ଏଇଥିପାଇଁ କି ବହୁତ ମନାନ୍ତର ହୁଏ ଏବଂ ମୁଁ ଅପାଙ୍କ ପାଖକୁ, ଅପାଙ୍କର ବି କଥା କହେ ଯେ ଯଦି କାହାର ଯଦି ଇଚ୍ଛା ଅଛି, ତାହେଲେ ଅପାଙ୍କ ପାଖକୁ ଯାଅ, ତାହେଲେ ସେ ତମେ ଠିକ ହେଇକି ଆସିବ।
ଗୁରୁ ଶ୍ରୀମତୀ ମହୋଦୟଙ୍କ ଆମ ସହିତ ମଞ୍ଚକୁ ଆସିବା ପାଇଁ ଗୁରୁ ଶ୍ରୀମତୀ କୁମକୁମ ମହାନ୍ତି ମହୋଦୟ। ଆମେ ନିବେଦନ ରଖିବୁ ତନ୍ମୟ ପଣ୍ଡା ମହୋଦୟଙ୍କୁ ମଧ୍ୟ ଆମ ସହିତ ମଞ୍ଚରେ ସାମିଲ ହେବା ପାଇଁ। ରାଜଶ୍ରୀ ରାଉତଙ୍କୁ ଅନୁରୋଧ କରିବୁ, ଗୁରୁ ସୁଚିସ୍ମିତା ଦାସ ମହୋଦୟଙ୍କୁ ମଧ୍ୟ ଅନୁରୋଧ କରିବୁ ଆମ ସହିତ ମଞ୍ଚରେ ସାମିଲ ହେବେ। ରାଜଶ୍ରୀ ରାଉତ, ଯିଏ ନୃତ୍ୟାଙ୍ଗ ଫାଉଣ୍ଡେସନରେ ଅତ୍ୟନ୍ତ ଶୈଶବ ଅବସ୍ଥାରେ ଗୁରୁ ନୃତ୍ୟର ପ୍ରଶିକ୍ଷଣ। ଆମେ ରାଜଶ୍ରୀ ରାଉତଙ୍କୁ ଅନୁରୋଧ କରିବୁ ମଞ୍ଚକୁ ଆସିବା ପାଇଁ। ଅତ୍ୟନ୍ତ ଶୈଶବ ଅବସ୍ଥାରୁ ଗୁରୁ ସୁଚିସ୍ମିତା ଦାସଙ୍କ ତତ୍ତ୍ୱାବଧାନରେ ତାଙ୍କ ପାଦରେ ବନ୍ଧା ହେଇଥିଲା ପ୍ରଥମ ଘୁଙ୍ଗୁର। ଇଏ ଉଦୀୟମାନ ସମର୍ଥ ସମ୍ମାନରେ ସମ୍ମାନିତ ହେଉଛନ୍ତି, କାରଣ ତାଙ୍କ ପାଦରେ ପ୍ରଥମ ଘୁଙ୍ଗୁର ବାନ୍ଧିଥିଲେ ଗୁରୁ ସୁଚିସ୍ମିତା ଦାସ ମହୋଦୟ ଏବଂ ସେବେଠାରୁ ନିରନ୍ତର ଭାବରେ ସେ ନୃତ୍ୟାଙ୍ଗରେ ନିଜର ପ୍ରଶିକ୍ଷଣ ଜାରି ରଖିଛନ୍ତି ଏବଂ ଜଣେ ନିଷ୍ଠାପର ଏକାଗ୍ରତା ଶିଳ୍ପୀ ଭାବରେ ଆଜି ତାଙ୍କୁ ଏ ସମ୍ମାନ ଆମେ ସମ୍ମାନିତ କରୁଛୁ। ତେବେ ମୁଁ ଅନୁରୋଧ କରିବି ଅବସରପ୍ରାପ୍ତ ସହ ନିବନ୍ଧକ ତଥା ଅନନ୍ତା ନିର୍ଝରର ମୁଖ୍ୟ ସମ୍ପାଦକ ଶ୍ରୀ କୃଷ୍ଣଚନ୍ଦ୍ର ପଣ୍ଡା ମହୋଦୟଙ୍କୁ ଆମେ ନିବେଦନ ରଖିବୁ ଆମ ସହିତ ମଞ୍ଚରେ ସାମିଲ ହେବେ। ସାମିଲ ହେବେ ଗୁରୁ ସୁଚିସ୍ମିତା ଦାସ ମହୋଦୟ, ଯେଉଁଠି ପାଠ ପଢୁଥିଲେ ସତ୍ସଙ୍ଗ ବିଦ୍ୟାଳୟ। ଶ୍ରୀମତୀ ଶାନ୍ତିଲତା ସିଂଦେବଙ୍କୁ ଆମେ ସହ ଶିକ୍ଷୟିତ୍ରୀଙ୍କୁ ଆମେ ନିବେଦନ ରଖିବୁ, ସେ ମଧ୍ୟ ଆମ ସହିତ ମଞ୍ଚରେ ସାମିଲ ହେବେ। ସାମିଲ ହେବେ ଆମର ସଭାପତି ସରୋଜିନୀ ମିଶ୍ର ମହୋଦୟ ଏବଂ ଗୁରୁ ସୁଚିସ୍ମିତା ଦାସ ମହୋଦୟଙ୍କୁ ମଧ୍ୟ ଆମେ ନିବେଦନ ରଖିବୁ ମଞ୍ଚରେ ସାମିଲ ହେବା ପାଇଁ। ଗୁରୁ ଗୌରାଙ୍ଗ ମହଲା ଯଦି ଆମମାନଙ୍କ ଗହଣରେ ଉପସ୍ଥିତ ଅଛନ୍ତି, ତାଙ୍କୁ ମଧ୍ୟ ଆମେ ନିବେଦନ ରଖିବୁ ଆମ ସହିତ ମଞ୍ଚରେ ସାମିଲ ହେବେ। ଏବଂ ସନ୍ତୋଷ କୁମାର ହୋତା ମହୋଦୟଙ୍କୁ ମଧ୍ୟ ଆମେ ନିବେଦନ ରଖିବୁ ଆମ ସହିତ ମଞ୍ଚରେ ସାମିଲ ହେବେ ଏ ଶିଳ୍ପୀମାନଙ୍କୁ ଆଶୀର୍ବାଦ କରିବା ପାଇଁ। ଗ୍ରୁପର ସମସ୍ତ ଗୃହିଣୀମାନଙ୍କୁ ଆମେ ଅନୁରୋଧ କରିବୁ ଆମ ସହିତ ମଞ୍ଚରେ ସାମିଲ ହେବା ପାଇଁ। ମହାବିଦ୍ୟା ଏସ୍ଏସ୍ଜି ଗ୍ରୁପ। ମୁଁ ଆରମ୍ଭରୁ କହିଥିଲି, ଯିଏ ଆମ ପିଲାମାନଙ୍କର, କଳାକାରମାନଙ୍କର ଜଳପାନର ବ୍ୟବସ୍ଥା କରିଥିଲେ ଏବଂ ସ୍ୱାସ୍ଥ୍ୟକର ଘରୋଇ ଖାଦ୍ୟ ପରସି ଦେଉଥିଲେ ଆପଣମାନଙ୍କୁ ଏ ପ୍ରେକ୍ଷାଳୟର ବାହାରେ। ଆମେ ଅନୁରୋଧ କରିବୁ ମହାବିଦ୍ୟା ଏସ୍ଏସ୍ଜି ଗ୍ରୁପର ସମସ୍ତ ବନ୍ଧୁମାନଙ୍କୁ ଆମ ସହିତ ମଞ୍ଚରେ ସାମିଲ ହେବା ପାଇଁ। ସମସ୍ତ ସଦସ୍ୟମାନଙ୍କୁ ଆମେ ନିବେଦନ ରଖିବୁ ଆମ ସହିତ ମଞ୍ଚରେ ସାମିଲ ହେବେ। ସଭାପତି ମଧୁସ୍ମିତା ହୋତା ମହୋଦୟ ସମ୍ବର୍ଦ୍ଧନା ଗ୍ରହଣ କରିବେ ଏବଂ ଅନ୍ୟ ସଦସ୍ୟମାନେ ସାମିଲ ହେବେ। ଦେବାଂଶୀ ଦାସ, ଦେବାଂଶୀ ଦାସ, ଅନ୍ୱେଷା ପଲ୍ଲବୀ। ଶ୍ରେୟାଂଶ ସ୍ୱରୂପ ମିଶ୍ର, ଇଶିତା ମହାପାତ୍ର, ମହାନ୍ତି, ଅନନ୍ୟା, ସାଇସ୍ମିତା ଦାସ, ସାଇସ୍ମିତା ଦାସ, ଆଦର୍ଶ ଅନନ୍ୟା ରାଉତ। ପ୍ରତ୍ୟାଶା ସାହୁ, ପୂଜା ପ୍ରିୟଦର୍ଶିନୀ, ବର୍ଷା ପ୍ରିୟଦର୍ଶିନୀ, ସ୍ତୁତି ସମ୍ପନ୍ନା ପଣ୍ଡା। ସମସ୍ତେ ମୋ ପାଖେ ଆସି ଛିଡ଼ା ହେଇଯାଅ ମୁଁ କହିଲା ପରେ। ପ୍ରତିଭାକୁ ଦେଖି ଆପଣମାନେ ନୀରବି ପାରନ୍ତି, ଏଟା କଟକରୁ ମୁଁ ଶିଖିକି ଯାଉଛି, କିନ୍ତୁ ଆପଣମାନେ ନୀରବି ଯାଇପାରନ୍ତି। ସାଇ ସମରିକା ବରାଳ, ସାଇ ସମରିକା ବରାଳ, ରାଇଜିଂ ଷ୍ଟାର ଆୱାର୍ଡ। ସ୍ମୃତି ସାଇ ଭୂଇଁଆ। ଶରଣ୍ୟ ସାନ୍ବିକା ପାଢ଼ୀ।
Ritika Roy, encouragement award, Ritika Roy. Saishree Joshi. Saishree ଯୋଶୀଙ୍କ ପରେ ଶୁଭଲକ୍ଷ୍ମୀ ସ୍ୱାଇଁ। ଅନିଶା ହାତୀ, ଅନିଶା ହାତୀ। ସମୀକ୍ଷା ମଲ୍ଲିକ। ପଦ୍ମା ରାୟ। ତାଳି। ମତେ ଏତେ ଗପ ଶୁଣାଯାଉଥିଲା, ସେତିକି ମାତ୍ର ତାଳି ଶୁଣାଯାଉନଥିଲା। ମୁଁ ଜାଣିଛି ଝିଅମାନେ ଅଛନ୍ତି। ଏବେ ଇସିତା ପ୍ରିୟଦର୍ଶିନୀ, ମନସ୍ୱିନୀ ସେଠୀ, ଅନନ୍ୟା ସ୍ୱାଇଁ, ପ୍ରୟାସ କାନୁନଗୋ, Young Talent Award. ଏବେ ଶ୍ରୀତମ ବେଉରା, ସାର୍ଟିଫିକେଟ ଅଫ ଆପ୍ରିସିଏସନ। ଆଜି ଯେଉଁ ଆମେ ମ୍ୟୁଜିକାଲ ଏକ୍ସଟ୍ରାଭାଗାଞ୍ଜା ଆପଣମାନଙ୍କ ନିକଟରେ ପହଞ୍ଚଉଥିଲୁ, ସାଙ୍ଗୀତିକ ବିଚିତ୍ରା। Whole group, musical whole group, Abhishek Das. Tanvir Das. Shashwat Prasad Maharana. ପାଖରେ ପହଞ୍ଚି ନଥିଲା, ତାଙ୍କର ଆଉ ଗୋଟେ ପୁରସ୍କାର ଥିଲା। ସେ ଆଜି ଟଲି ନେଇକି ଆସିଛନ୍ତି ପ୍ରାଇଜ ନେବେ ବୋଲି, ଏଠୁ ସେଠୁ ବୁଲି ବୁଲିକି କଟକ ସାରା। ତ ତାଙ୍କ ପାଇଁ ଗୋଟେ ଜୋରଦାର କରତାଳି ଆପଣମାନଙ୍କ ପାଖରେ। ଭୂମିକା ମହାନ୍ତି, ଭୂମିକା ମହାନ୍ତି। ମଥାନ। ଶୁଭଲକ୍ଷ୍ମୀ ସ୍ୱାଇଁ, ଶୁଭଲକ୍ଷ୍ମୀ ସ୍ୱାଇଁ, ଶୁଭସ୍ମିତା ମହାପାତ୍ର। ଶିବାନୀ ସାହୁ। ଶିବାନୀ ସାହୁ। ଶ୍ଵେତପଦ୍ମ ସ୍ୱାଇଁ, ଶ୍ଵେତପଦ୍ମ ସ୍ୱାଇଁ। କଲ୍ୟାଣୀ ନାୟକ, କଲ୍ୟାଣୀ ନାୟକ।
ଜ୍ୟୋତି ପ୍ରଧାନ। ହିତିଶ୍ରୀ ସାହୁ। ସଞ୍ଜନା ସୁନନ୍ଦିନୀ ସ୍ୱାଇଁ। ସାଙ୍ଗମାନଙ୍କ 3S। Saina Baral, Adyasha Priyadarshini Mallick. Adyasha Priyadarshini Bisoi, Bijay Nandini Bisoi, ଆରବି ସ୍ୱାଇଁ। ଏବେ ପ୍ରିୟଦର୍ଶିନୀ ସ୍ୱାଇଁ, ସ୍ମରଣିକା ମହାପାତ୍ର। ଏତେ ବଡ ପରିବାର ହେଲେ ନା କଣ ମନେ ରହିବ? ଏତେ ଶିଳ୍ପୀ ନୃତ୍ୟ ଶିଖୁଛନ୍ତି। ଶିଳ୍ପୀ ପୁରସ୍କାର ନେଇନଥିଲେ। ଭୂଇଁଆ, ପଲକ ଠକ୍କର, ଓଝା, ସମ୍ଭାବନା ସ୍ୱାଇଁ, ଶ୍ରୁତି ସମ୍ଭାବନା ସ୍ୱାଇଁ। ନାୟକ। ଶିଳ୍ପାଶ୍ରୀ ସାମଲ, ଶିଳ୍ପାଶ୍ରୀ ସାମଲ, ସନ୍ତୋଷୀ ରାଉତ, ସାଇ ସୀତା।
ମାନେ ବି ମୋତେ ସପୋର୍ଟ କରିଛନ୍ତି। ଆଉ ଆଜି ଯାହା ଖାଲି କହିବି ଗୋଟିଏ କଥା, ଯାହା ମ୍ୟାଡାମ କହିଲେ, କୁମକୁମ ମ୍ୟାଡାମ, ସେଇ କଥାଟି ଟିକେ ସମସ୍ତେ ଶୁଣିବେ, ସେତିକି ମାନିବେ। ପିଲାମାନେ ଧୈର୍ଯ୍ୟର ସହିତ କରିବ। ମୁଁ ତାହେଲେ ବହୁତ ତମ ପାଇଁ ବି ବହୁତ କିଛି କରିବି। ଆଉ ଦୋଷ ତ୍ରୁଟି ଥିଲେ ଆମମାନଙ୍କର ସମସ୍ତଙ୍କୁ ମୁଁ କହିବି, ଆଶୀର୍ବାଦ ଦେବେ, ଏହା କେମିତି ଆହୁରି ଭଲକୁ ହବ ଆମ ପିଲାଙ୍କ ପାଇଁ। ବହୁତ ଗୋଟେ ଆଗ ଗୋଟେ ବଡ ତାଳି ଦିଅନ୍ତୁ ଆମମାନଙ୍କ ପାଇଁ ଗୋଟେ, ଏଇଟା ଗୋଟେ। କିନ୍ତୁ ଗୋଟେ ଦୁଃଖ ଯେ, ଦୁଃଖ ନୁହଁ, ମୁଁ 15 ମିନିଟ ମୋର ଗୋଟେ ଥିଲା, ତାକୁ ମୁଁ କରିନି। ଆଉ ମୋର ନନାଙ୍କର ଆଶୀର୍ବାଦ ପାଇଁ କି ମୁଁ ଭାବି ବି ନଥିଲି ଏଇଟା ହେବ ବୋଲିକିନା, କିନ୍ତୁ କେବଳ ନନାଙ୍କର ଆଶୀର୍ବାଦ ଯାହାକି ଏଇଟା ବି ସମ୍ଭବ ହେଲା। ଧନ୍ୟବାଦ ସମସ୍ତଙ୍କର।
ଅନୁରୋଧ କରିବି, ଆଜି ଗୋଟେ ବଡ କଥା ଅଛି। ଦୟାକରି ଆପଣଙ୍କ ମୋବାଇଲ କାରଣ ମୋବାଇଲଟାକୁ ତଳେ ଥୋଇଦେବେ, ନହେଲେ ପଡ଼ିକି ଫାଟିବ। ମୋବାଇଲଟାକୁ ତଳେ ଥୋଇବେ। ସୁଚିସ୍ମିତା ଦାସଙ୍କର ଜନ୍ମଦିନ, ତେଣୁ ତାଙ୍କ ପାଇଁ ଗୋଟେ ଜୋରଦାର କରତାଳି। Happy birthday. ଏବଂ ଏଇଥିପାଇଁ ନାଇଁ, ଆଗ ସ୍ୱାମୀଙ୍କ ନିକଟରେ ଜନ୍ମଦିନର ଉପହାରରେ ୟାଠାରୁ ଭଲ ଉପହାର ଆଉ ମିଳିବ ନାହିଁ। ତାଙ୍କ ଜୀବନର ସମ୍ପର୍କ ଏମିତି ଫୁଲ ପରି ସୁବାସିତ ହେଉଥାଉ, ଏ ପ୍ରାର୍ଥନା ମହାପ୍ରଭୁଙ୍କ ନିକଟରେ। ଏବଂ ଠାରୁ ଭଲ ଜନ୍ମଦିନ କେକ୍ କଟାରେ ନଥାଏ, ପାର୍କ ବୁଲିବାର ନଥାଏ, ପିଲାମାନଙ୍କ ସହିତ ଯାହାକୁ ନେଇ ଜୀବନର ସ୍ୱପ୍ନ ଦେଖାଯାଏ। ବାସ୍ତବରେ ଆପଣମାନଙ୍କ ଭଳି ପ୍ୟାରେଣ୍ଟସ ମାନେ, ଯେଉଁମାନେ ଆମମାନଙ୍କର ଅବିଚ୍ଛେଦ୍ୟ ଅଙ୍ଗ, unbeatable part of Samarth family, Nrityank family। ତେଣୁ ଆମେ ସମସ୍ତଙ୍କ ପାଇଁ ଆଉ ଗୋଟେ ଯୋରଦାର କରତାଳି ଜନ୍ମଦିନର ଅନେକ ଅନେକ ଅଭିନନ୍ଦନ ସହିତ। ସବୁ ମହାବିଦ୍ୟା ଏକାଠି ନା, ଦଶ ମହାବିଦ୍ୟା ଶୁଣିଥିଲି, ଆଜି ଅଧିକା ଦେଖିଲି।
ମିଲନ ଭାଇ।
ହଁ, ଏବେ କେକ୍ଟା ଅଣାଯିବ। ୟେସ୍।
ସମସ୍ତେ ସେଇଠି ଖାଇ ଦେଇକି ଯିବ, ହେଲା।
ମାନେ ବାର୍ଥଡେ ପାର୍ଟିଟା।
ହଁ, ବାହାରେ ସବୁ ସମସ୍ତେ ଖାଇକି ଯିବ।
ବାହାରେ ସମସ୍ତେ ଛୁଆମାନେ ଖାଇକି ଯିବ। ବାର୍ଥଡେ ପାର୍ଟି ମ୍ୟାମ୍ କରିଛନ୍ତି ତମ ପାଇଁ।
ଛୁଆଙ୍କ ପାଇଁ, ଅଭିଭାବକ ମାନେ ଦେଇକି ଖାଇବେ।
ଆଚ୍ଛା, କେବଳ ଛୁଆଙ୍କ ପାଇଁ। ତାମାନେ ଆଜି ସ୍ୱାମୀ ମାନେ ବହେ ସଦା କରିବେ, ଆଉ ଘରେ ରୋଷେଇ କରିବ ନାହିଁ, ତମେ ଯୋଉ ସମୟରେ ଛାଡୁଛ।
Happy birthday to you. Happy birthday to you. Happy birthday, happy birthday. Happy birthday to you. Happy birthday to you. Happy birthday to you. Happy birthday, happy birthday.
Happy birthday.
Happy birthday to you.